ତ ଗାଇଜ, ଏବେ ଜଷ୍ଟ ମୁଁ ଦେଖିକି ଆସି ସାରିଲି ମହାବତାର ନରସିଂହା। ଆଉ ଲିଟରାଲି ଇଣ୍ଡିଆନ ସିନେମାରେ ବହୁତ ଦିନ ପରେ ଗୋଟେ ଏତେ ବ୍ୟୁଟିଫୁଲ ଆନିମେଟେଡ ମୁଭି ଆସିଛି, ଯୋଉଟାକୁ ଦେଖିକି ବହୁତ ବଢିଆ ଲାଗିଲା। ବହୁତ ହି ବ୍ୟୁଟିଫୁଲ, ରିଅଲିଷ୍ଟିକ ଆଉ କାର୍ଟୁନିଷ୍ଟ ଟଚ୍ ସହିତ ଏ ଫିଲ୍ମକୁ ବନାହେଇଛି। ମାନେ ମୁଭି ଦେଖିଲା ବେଳେ ମତେ ଅନେକ ଜାଗାରେ ଖାଲି ଗୁଜ୍ ବମ୍ପସ ଆସୁଥାଏ। ଏତେ ବ୍ୟୁଟିଫୁଲି ଡିଜାଇନ କରାହେଇଛି, ମାନେ ଆପଣଙ୍କୁ ଲାଗିବନି କି ଆମେ କୋଉ କାର୍ଟୁନ ମୁଭି ଦେଖୁଛେ। ଆଉ ଯଦି ମୁଁ ଆପଣମାନଙ୍କୁ କାହାଣୀ ବିଷୟରେ କହିବି, ତ ବେସିକ କାହାଣୀ ଆମେମାନେ ସମସ୍ତେ ଜାଣିଛେ। ନରସିଂହ ଅବତାରରେ ଭଗବାନ ବିଷ୍ଣୁ ହିରଣ୍ୟ କଶ୍ୟପକୁ ମାରିଥିଲେ। ହିରଣ୍ୟ କଶ୍ୟପ, ଯିଏକି କଶ୍ୟପ ଋଷିଙ୍କର ପୁଅ ଥିଲା, ସିଏ ଏକ୍ସଟ୍ରିମଲି ପାୱାରଫୁଲ ଆଉ ଗୋଟେ ଦୁର୍ଦ୍ଦାନ୍ତ ରାକ୍ଷସ ଥିଲା, ଯିଏକି ପୁରା ବ୍ରହ୍ମାଣ୍ଡରେ ହାହାକାର ମଚେଇ ଦେଇଥିଲା। ଯୋଉଠି ସିଏ ଭଗବାନ ବିଷ୍ଣୁଙ୍କର ଗୋଟେ ସବୁଠୁ ବଡ ହେଟର ହେଲା ବେଳକୁ ତାର ପୁଅ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ସବୁଠୁ ବଡ ଭକ୍ତ ଥିଲା। ମାନେ ବାପାର କମ୍ପ୍ଲିଟ ଅପୋଜିଟ ହଉଛି ତାର ପୁଅ। ଆଉ ଆମେ ସମସ୍ତେ ଏଇ ଷ୍ଟୋରିକୁ ପିଲାବେଳୁ କେବେ ନା କେବେ ନିହାତି ଶୁଣିଥିବା। କିନ୍ତୁ ମେନ୍ କଥା ହଉଛି, ଯୋଉ ହିସାବରେ ଏଇ ପୁରାଣର ଷ୍ଟୋରିକୁ ସ୍କ୍ରିନ୍ ଉପରେ ଦେଖା ହେଇଛି, ଆପଣମାନେ ଭାବିବେ କି ଆପଣମାନେ କୋଉ ଲାଇଭ୍ ଆକ୍ସନ ମୁଭି ଦେଖୁଛନ୍ତି। କିଛି କିଛି ପଏଣ୍ଟରେ ଆପଣମାନଙ୍କୁ ବିଲକୁଲ ବି ଲାଗିବନି ଆପଣମାନେ କୋଉ ଆନିମେଟେଡ ମୁଭି ଦେଖୁଛନ୍ତି। ଏତେ ସୁନ୍ଦର ଭାବରେ ଫିଲ୍ମ ମେକିଂ କରାହେଇଛି, ମାନେ ମୋ ପାଖରେ ଶବ୍ଦ ନାହିଁ ୟାକୁ ବ୍ୟାଖ୍ୟା କରିବା ପାଇଁ। ମାନେ ମୁଭିରେ ପୁରା ଷ୍ଟାର୍ଟିଂରୁ ଦେଖା ହୁଏ କି ହିରଣ୍ୟକଶ୍ୟପ କେମିତି ଜନ୍ମ ହେଲା, ତାର ଗୋଟେ ବହୁତ ଶକ୍ତିଶାଳୀ ଭାଇ ଥିଲା, ତା ସହିତ କ'ଣ ହେଲା, ଆଉ ହିରଣ୍ୟକଶ୍ୟପ ପାଖକୁ ଏତେ ଶକ୍ତି କେମିତି ଆସିଲା। ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ସକୁ ବହୁତ ବ୍ୟୁଟିଫୁଲି ଏକ୍ସପ୍ଲେନ୍ କରାହେଇଛି ମୁଭିରେ ଆଉ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତା ଛଡ଼ା ମୁଭିରେ ଯୋଉ ପ୍ରକାର ଆନିମେସନ ଆଉ ବ୍ୟାକଗ୍ରାଉଣ୍ଡ ଡିଜାଇନକୁ ଦେଖାହେଇଛି, I am speechless. ଏଇଟା କୌଣସି ଛୋଟ ମୋଟ କଥା ନୁହେଁ। ବହୁତ ବଡ଼ ବଡ଼ ବ୍ୟାକଗ୍ରାଉଣ୍ଡ ଆଉ ଷ୍ଟନିଂ ଭିଜୁଆଲ୍ସ ଆପଣମାନଙ୍କୁ ଏଇ ଫିଲ୍ମରେ ଦେଖିବାକୁ ମିଳିବ। ହମ୍ବଲ ଫିଲ୍ମସ୍ ଏଇ ମୁଭିକୁ ଏତେ ବ୍ୟୁଟିଫୁଲି ଡିଜାଇନ କରିଛନ୍ତି କି ସ୍କ୍ରିନ୍ ପ୍ଲେ ଆପଣମାନଙ୍କୁ ପୁରାପୁରି ବାନ୍ଧିକି ରଖିବ, ମାନେ କମ୍ପ୍ଲିଟଲି I ପ୍ଲିଜିଂ। ଆକ୍ଚୁଆଲି ମୁଁ ଯେତେବେଳେ ଏଟାକୁ ହଲ୍ରେ ଦେଖୁଥିଲି, ମାନେ ବଡ଼ ସ୍କ୍ରିନ୍ରେ କ'ଣ ଲାଗୁଥିଲା ଫିଲ୍ମ, ମାନେ ମୋ ପାଖରେ ୱାର୍ଡସ୍ ନାହିଁ ୟାକୁ ଏକ୍ସପ୍ଲେନ୍ କରିବା ପାଇଁ। ଆଉ ଗୋଟେ କଥା ହେଉଛି ଭଏସ୍ ଡବିଂ। ତ ପ୍ରତିଟି କ୍ୟାରେକ୍ଟରକୁ ସେମାନଙ୍କର ବ୍ୟାକଗ୍ରାଉଣ୍ଡକୁ ନେଇକି ଯୋଉ ଭଏସ୍ ଦିଆହେଇଛି, ଏକ୍ସଟ୍ରିମଲି ସାଟିସ୍ଫାଇଂ। ମାନେ ଆପଣମାନଙ୍କୁ କୋଉଠି ବି ଲାଗିବନି କି ଏଇ ଭଏସଟା ଏଇ କ୍ୟାରେକ୍ଟରକୁ ସୁଟ୍ କଲାନି। ମାନେ ସମସ୍ତଙ୍କର ବଡି ଲାଙ୍ଗୁଏଜ ଆଉ କ୍ୟାରେକ୍ଟର ଲୁକ୍ ସହିତ ଭଏସ୍ ବିଲକୁଲ ମ୍ୟାଚ୍ କରୁଥିଲା। ମାନେ ପ୍ରହ୍ଲାଦର କ୍ୟାରେକ୍ଟରଟା ଏତେ ସୁନ୍ଦର ଭାବରେ କରାହେଇଛି, ମାନେ ଆପଣଙ୍କୁ ପ୍ରହ୍ଲାଦ ସହିତ ପ୍ୟାର ହେଇଯିବ। ଆଉ କ୍ଲାଇମାକ୍ସରେ ଯୋଉ ନରସିଂହ ଅବତାରର ଇଭଲ୍ଭ ହଉଛି, ଯୋଉଠି ତାଙ୍କର ଭଏସ୍ ଆଉ ତାଙ୍କର ଯୋଉ ଲୁକ୍, ସେଇଟା ଆପଣମାନେ ନ ଦେଖିଲେ ବିଲକୁଲ ବି ଏକ୍ସପିରିଏନ୍ସ କରିପାରିବେନି। ମୁଭିରେ ଇମୋସନାଲ ସିନ୍ ବି ବହୁତ ଅଛି। ମାନେ ଏଣ୍ଡିଂ ସିନ୍ରେ ଯେତେବେଳେ ନରସିଂହ ଅବତାରକୁ ଦେଖା ହଉଥାଏ ଆଉ ପ୍ରହ୍ଲାଦ, ଯିଏକି ତାଙ୍କର ଭକ୍ତ, ସେ ଦୌଡ଼ିକି ତାଙ୍କ ପାଖକୁ ପଳାଏ ଆଉ ତାଙ୍କୁ ଜୋରରେ ଜାବୁଡ଼ିକି ଧରି ପକାଏ। ଏଇ ସିନ୍ଟା ଏତେ ଇମୋସନାଲ କି ଆପଣମାନଙ୍କ ଆଖିରେ ଲୁହ ଆସିଯିବ। ମାନେ ଆମେ ଦେଖୁଛେ ତ ଏକ କାର୍ଟୁନ ମୁଭି, କିନ୍ତୁ ତାର କାହାଣୀ ଆଉ ଫିଲିଙ୍ଗସ୍ ଏତେ ବଢିଆ ଅଛି, ମାନେ ଆମମାନଙ୍କୁ ଏମିତି ଲାଗେ ଯେମିତି ସତରେ ଏଇ ଘଟଣା ଆମ ସାମ୍ନାରେ ହଉଛି। ତ ମୁଁ କହିବି କି ଏଇ ଫିଲ୍ମକୁ ଆପଣମାନେ ଜମାରୁ ବି ମିସ୍ କରନ୍ତୁ ନାହିଁ। ଯେମିତି ହେଲେ ବି ଏଇ ମୁଭିକୁ ଦେଖନ୍ତୁ, ବହୁତ ବଢିଆ ଫିଲ୍ମ। ହଁ, କିଛି କିଛି ଜାଗାରେ କାହାକୁ କାହାକୁ ଲାଗିପାରେ କି ହଁ, ଆହୁରି ଆନିମେସନ ଭଲ ହେଇପାରିଥାନ୍ତା, କିନ୍ତୁ ମୋ ହିସାବରେ ତ ମୋତେ ବହୁତ ବଢିଆ ଲାଗିଲା ଫିଲ୍ମ। ମୁଁ କୋଉଠି ବି ଫଲ୍ଟ କାଢି ପାରିଲିନି। ମୁଭିରେ ଯୋଉ ଫାଇଟ୍ ସିନ୍ ଗୁଡାକ ଅଛି, ଏକଦମ ପାୱାର ପ୍ୟାକ୍ ବାଲା। ମାନେ ଆମେ ସମସ୍ତେ ଜାଣିଛେ କି ଏଇ ମୁଭିରେ ଆକ୍ସନ ହିଁ ଆକ୍ସନ ରହିବ, କାହିଁକି ନା ଏଇ କାହାଣୀ ହେଉଛି ଭଗବାନ ବିଷ୍ଣୁ ଆଉ ମହାଶକ୍ତିଶାଳୀ ହିରଣ୍ୟକଶ୍ୟପୁର ବ୍ୟାଟେଲ ଉପରେ। ଆଉ ସେଇ ହିସାବରେ ଆକ୍ସନକୁ ଏତେ ବ୍ୟୁଟିଫୁଲି ଡିଜାଇନ କରାହେଇଛି କି କୋଉଠି ବି ଆପଣମାନଙ୍କୁ ଡର ଲାଗିବନି। ତ ଫାଇନାଲି ମୁଁ କହିବି କି ଆପଣମାନେ ପୁରା ଫ୍ୟାମିଲିକୁ ନେଇକି ଏ ଫିଲ୍ମ ନିଶ୍ଚୟ ଦେଖିବାକୁ ଯାଆନ୍ତୁ। ଏସ୍ପେସିଆଲି ନିଜର ଛୋଟ ଛୁଆମାନଙ୍କୁ ମଧ୍ୟ ନିଶ୍ଚୟ ନେଇକି ଯାଆନ୍ତୁ, କାରଣ ସେମାନଙ୍କୁ ଏଇ ଫିଲ୍ମରୁ ବହୁତ କିଛି ଶିଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ମହାବତାର ନରସିଂହା ମୁଭିର ରିଭ୍ୟୁ। ତ ଯଦି ଆପଣମାନେ ଏଇ ଫିଲ୍ମଟା ଦେଖିଛନ୍ତି, ତ ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ବାକି ରିସେଣ୍ଟଲି ମୁଁ ସୈୟାରା ମୁଭିର ଏକ୍ସପ୍ଲେନେସନ ଆମ ଚ୍ୟାନେଲରେ ଅଲରେଡି ଅପଲୋଡ କରିଦେଇଛି। ତ ଯଦି ଆପଣମାନେ ଦେଖିନାହାନ୍ତି, ତ ପ୍ଲିଜ ଯାଇକି ସେଇ ଏକ୍ସପ୍ଲେନେସନଟା ଦେଖିନିଅନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ତା ସହିତ ମୁଁ ଗୋଟେ ନୂଆ ବ୍ଲଗ ଚ୍ୟାନେଲ ବି ଖୋଲିଛି, ଯାହାର ନାଁ ହେଉଛି ମିଶ୍ରା ଇନ୍ the sky. ତ ମୁଁ ଚାହୁଁଛି କି ଆପଣମାନେ ସେଇ ଚ୍ୟାନେଲକୁ ଯାଆନ୍ତୁ, ସେଠି ଥିବା ଭିଡିଓସ୍ ଗୁଡ଼ିକ ଦେଖନ୍ତୁ। ମତେ ଲାଗୁଛି ଆପଣମାନଙ୍କୁ ସେସବୁ ମଧ୍ୟ ବହୁତ ଭଲ ଲାଗିବ। ଆଉ ଫ୍ରେଣ୍ଡସ୍, ଆମର ଚ୍ୟାନେଲରେ ଆମେ 10,000 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ କରିବା ପାଇଁ ଆଉ ଅଳ୍ପ ହିଁ ଦୂର ରହିଲା। ତ ଆପଣମାନେ ପ୍ଲିଜ ଆମର ଚ୍ୟାନେଲର ଭିଡିଓ ଗୁଡ଼ିକ ଆପଣମାନଙ୍କର ସାଙ୍ଗ, ଆପଣମାନଙ୍କ ଫ୍ୟାମିଲି ସହିତ ସେୟାର କରନ୍ତୁ ଆଉ ଜଲ୍ଦି ହିଁ ଏଇ ଟାର୍ଗେଟକୁ ପୁରା କରିଦିଅନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ ମିଳିବ, ମୁଁ ଆଗକୁ ଏମିତି ଆହୁରି ଭିଡିଓସ୍ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଭିଡିଓରେ। Till then, take care of yourself, take care of each other. Bye.